ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ଆମେ ରେଡ଼ି ହେଇଗଲୁ ଯିବା ପାଇଁକା ଘରକୁ। ଘରକୁ ଯିବା ପାଇଁ କଥା ହେଲେ ପୁରା ସମ୍ପୂର୍ଣ୍ଣ ଅଲଗା ପ୍ରକାର ମନ।
ଆପଣମାନେ ବି ଚାଲନ୍ତୁ ଆମ ସହିତ ଗାଁକୁ।
ଘରକୁ ଯିବା ପାଇଁ ହେଲେ ଶୁଭ ପୁରା ଅଲଗା, ପୁରା ଅଲଗା ପ୍ରକାର ତାର। ମାନେ ଆଗେ ଆସିକି ଘରେ ଦୁଆର ମୁହଁରେ ବାହାରିଛି, ଚାଲ ବାବା ଯିବା ଚାଲ। ମାନେ ଘର ଗାଁ କଥା ହେଲେ ବାପ ପୁଅଙ୍କର ମନ ତଳେ ହିଁ ଲାଗେନି। ଆଉ ମୋର ତ ଗାଁରେ ବହୁତ ଭଲ ଲାଗେ। ମୋତେ ଗାଁ ଏତେ ଭଲ ଲାଗେ ଯେ ଆଉ କହିବାର ନାହିଁ। ତେଣୁ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆପଣମାନେ ବି ଚାଲନ୍ତୁ ଆମ ସହିତ ଯିବା ପାଇଁକା ଗାଁ ବୁଲି। ଦେଖନ୍ତୁ, ଏବେ ଆମେ କଟକରୁ ବାହାରିଲୁ। ବାଦାମବାଡ଼ିରେ ଝିଅ ପାଇଁ ଡ୍ରେସ୍ ନେବୁ, ଯେଉଁ ଝିଅର ବର୍ଥଡ଼େ, ମାନେ ଯେଉଁ ଜନ୍ମଦିନ ଯାହାର, ତ ଡ୍ରେସ୍ ଚଏସ୍ ଚାଲିଛି। ଲିଙ୍କ ରୋଡ଼ ପାଖରେ ଯେଉଁ କାଠଯୋଡ଼ି ନଦୀ ଥାଏ, ତା ଉପରେ ଆମେ ଗଲାବେଳେ ଏତେ ସୁନ୍ଦର ଭ୍ୟୁ ଦେଖନ୍ତୁ ଆପଣମାନେ, ଛିଡ଼ା ହେଇକି ବି ଦେଖିବାକୁ ଇଚ୍ଛା ହେବ। ଯେହେତୁ ହଜବେଣ୍ଡ ଯାଉଛନ୍ତି ବାଇକ୍ରେ, ଆମେ ଯାଉଛୁ, ସେ କେଉଁଠୁ ଛିଡ଼ା ହେବେ? ତାଙ୍କର ତ ମନେ ଗାଁରେ। ସେ ଘରକୁ ଗଲେ, ଗାଁକୁ ଗଲେ ଜମା ଘରେ ବି ରୁହନ୍ତିନି, ସବୁବେଳେ ପାଇଁ ଗାଁରେ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଥିଲା ସେ, ମାନେ ମୋତେ ଛିଡ଼ା ହେଇକି 5 ମିନିଟ୍ ଦେଖିବାକୁ ଇଚ୍ଛା ହେଉଥିଲା। ମୋତେ ନଦୀ, ପ୍ରକୃତି ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ସେ ଜାଗା। ଆମେ କଟକରେ ରହୁଛୁ, ଆମକୁ କଟକରେ ଏତେ ଶୀତ ହିଁ ଲାଗୁନି। ଏତେ ଶୀତ, ଗାଁକୁ ଗଲାବେଳକୁ ରାସ୍ତାରେ ଛିଡ଼ା ହେଇକି ସ୍ୱେଟର୍ ନ ପିନ୍ଧିଲେ ମୋତେ, ମୁଁ ଭାବୁଥିଲି ମୁଁ ପୁରା ବରଫ ପାଲଟିଯିବି, ଏତେ ଶୀତ ଲାଗୁଥିଲା। ଆଉ ଲାଷ୍ଟକୁ ସ୍ୱେଟର୍ ପିନ୍ଧିଲି, ଜ୍ୟାକେଟ୍ କାଢ଼ିକି ପିନ୍ଧିବାକୁ ପଡ଼ିଲା ମୋତେ। ମୁଁ ଭାବିଥିଲି ସ୍ୱେଟର୍ ହିଁ ପିନ୍ଧିବିନି ବୋଲି, କିନ୍ତୁ ସ୍ୱେଟର୍ ନ ପିନ୍ଧିଲେ ହିଁ ରହିହେବନି। ଏମିତି ଶୀତ ସେ ଗାଁରେ, ଭଗବାନ। ଗାଁ ଗହଳିରେ ମାନେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନ ହେଉଥିବ, ଏଇଟା କ'ଣ ମାନେ ଅଛି? ଦେଖନ୍ତୁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଏ ଯେଉଁ କରୋନା ଓମିକ୍ରନ୍ ଚାଲିଛି, ସେ ସମୟରେ ବି କେତେ ଭିଡ଼ ଏଠି। ଏ ରସ୍ରୁ ଦୂରେଇକି ରହିବାଟା ହିଁ ବେଟର୍। କେତେ ଭିଡ଼ ଭଗବାନ, ଏମାନଙ୍କୁ ପୋଲିସ ଦେଖାଯାଉନାହାନ୍ତି ଏମାନଙ୍କୁ, ଭଗବାନ ଜାଣନ୍ତି। ଆମେ ଏବେ ବୋଧହୁଏ ଏଇଟା ନିଆଳି କି ଅଡ଼ଶପୁର ମୁଁ ଜାଣିପାରୁନି, ଏଇଟା ହିଁ ଅଡ଼ଶପୁର ବୋଧହୁଏ। ହଜବେଣ୍ଡ ଛିଡ଼ା ହେଇକି ଫଳ କିଣୁଥିଲେ। ଘରେ ଯେହେତୁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁକା ଫଳ କିଣୁଥିଲେ କି କ'ଣ କରୁଥିଲେ ମୁଁ ବି ଠିକ୍ସେ ଜାଣିନି। ମୁଁ ଟିକେ ଦୂରେଇକି ଛିଡ଼ା ହେଇଥିଲି ତ ଗୁପଚୁପ୍ ଖାଉଥିଲି। ତ ଏଠି ଦେଖନ୍ତୁ ଗୁପଚୁପ୍ ବାଲା ଅଛି, ଗୁପଚୁପ୍ ଖାଉଥିଲି ସେଇଠି। ଭିଡ଼ିଓ ଟିକେ ଛିଡ଼ା ହେଇକି କରିବାକୁ ଇଚ୍ଛା ହେଲା ତ ଭିଡ଼ିଓ କରିଦେଇଥିଲି। ଆଉ ସିଧା ଏବେ ଚାଲନ୍ତୁ ଆମ ପୁରା ଗାଁକୁ। ଦେଖନ୍ତୁ, ଗାଁକୁ ଏଣ୍ଟ୍ରି କରୁ କରୁ ଠାକୁରଙ୍କ ବାସୁଦେବଙ୍କ ମନ୍ଦିର। ଆମ ଗାଁରେ ଏତେ ଦେବାଦେବୀ ଅଛନ୍ତି, ସେଥିପାଇଁ ଆମ ଗାଁ ଦେଶତଳି ହିଁ ନାଁ ଦିଆହେଇଛି। ବହୁତ ଦେବାଦେବୀ ମନ୍ଦିର ଅଛନ୍ତି। ଫାଷ୍ଟ ଏଣ୍ଟ୍ରି କରିବ, ଦେବୀ ମନ୍ଦିର ଦେଖିବାର ଅଛି। ଏତେ ଶାନ୍ତି ଏ ଗାଁରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆମ ଗାଁ, ଆମର ସମସ୍ତେ ନିଜ ଗାଁକୁ ହିଁ ବହୁତ ଭଲ ପାଆନ୍ତି। ମୁଁ ତ ଟିକେ ଅଧିକ ହିଁ ଭଲ ପାଏ। ସିଧା ଚାଲନ୍ତୁ ଆମ ଘରକୁ ପୁରା ଏଣ୍ଟ୍ରି। ଘରକୁ ଏଣ୍ଟ୍ରି କରୁ କରୁ ସେମାନେ ସବୁ ସଜାସଜିରେ ଲାଗିଥିଲେ। ଦେଖନ୍ତୁ, ସବୁ ସଜାସଜି କରୁଛନ୍ତି। ଆମେ ତ ଏତେ ବଡ଼ ଲୋକ ନୁହେଁ ଯେ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକି ପାର୍ଟି ଦେବୁ କି ହୋଟେଲ କି ରେଷ୍ଟୁରାଣ୍ଟରେ ଯାଇକି ପାର୍ଟି ଦେବୁ। ଆମ ଗାଁରେ ଆମେ ସବୁ ଖୁସି, ସବୁ ପୂଜା ପର୍ବ, ଜନ୍ମଦିନ ସବୁ କିଛି ମନେଇବାକୁ ଭଲ ପାଉ ଆଉ ଅଳ୍ପ ମାତ୍ରାରେ ହିଁ ମାନେ ମନେଇବାକୁ ଚାହୁଁ। ଏଇ ଦେଖନ୍ତୁ, ଇଏ ହେଉଛି ବର୍ଥଡ଼େ ଗାର୍ଲ, ମାନେ ଜନ୍ମଦିନ ଯାହାର, ଏଇ ହିଁ ଝିଅଟି। ଆଉ ଆମକୁ ଦେଖିକି ଏତେ କାନ୍ଦୁଥିଲା, ମାନେ ମୋ ହଜବେଣ୍ଡକୁ ବହୁତ ଡରେ ସିଏ। ଏତେ କାନ୍ଦୁଥିଲା, ପାଖରୁ ହିଁ ତା ମାଆର ଓହ୍ଲଉନଥିଲା। ମୁଁ ଯେତେ ଡାକୁଥିଲି, ଆସେ ଟିକେ ଭିଡ଼ିଓ କରିବି, ଆସେ ଟିକେ ରିଲ୍ ବନେଇବି, ସେ ତ ବିଲକୁଲ ବି ମୋ ପାଖକୁ ହିଁ ଆସୁନଥିଲା। ତା ମା ତାକୁ ଯେତେବେଳେ ତଳେ ଥୋଇ ଦିଏ, ସେ ତାର ତା ମା କୋଳ ଭିତରକୁ ପଳେଇ ଯାଉଥିଲା।
ଦେଖନ୍ତୁ, ଫାଇନାଲ୍ ଲୁକ୍ ଏଇଭଳିଆ ହିଁ ଦେଖାଯାଉଥିଲା। ଲିଚୁ ଲଗେଇ ଦେଇଥିଲେ ଆଉ ବେଲୁନ ଫେଲୁନ ସଜେଇଥିଲେ। ଆମର ଏଇଟା ହିଁ ସବୁଠୁ ବଡ଼ ଖୁସି, କାରଣ ଆମେ ଅନ୍ୟ କିଛି କରିପାରିବୁ ନା, ଏଇତକ ହିଁ ବହୁତ ଖୁସି ଆମର। ତାହେଲେ ଚାଲନ୍ତୁ ଦେଖିବା ତାଙ୍କ କେକ୍, ମାନେ ସେ ଝିଅର କେକ୍। ବହୁତ ବ୍ୟୁଟିଫୁଲ୍ ହେଇଥିଲା କେକ୍। ସେ ଯେଉଁ କ୍ୟାପ୍ଟା ଲଗାଉଛି, ସେ କ୍ୟାପ୍ଟା ତା ମା' ତାକୁ ଯେତେ ଲଗେଇ ଦେବାକୁ ଚେଷ୍ଟା କରୁଛି, ସେ ଜମା ବି ଲଗାଉନି। କ'ଣ ଭାବୁଛି କେଜାଣି ସେ କ୍ୟାପ୍ଟାକୁ। ଯେତେ ଯିଏ ଯାହା କହିଲେ ବି, ମୁଁ କହିଲି ତୋତେ ମାଜା ଆଣିକି ଦେବି, ଏଇଟା ଆଣିକି ଦେବି, ସେଇଟା ଆଣିକି ଦେବି, ସିଏ କାହିଁ ଶୁଣିବ? କାନ୍ଦିକି ପଛକୁ ଘରକୁ ଦୌଡ଼ିକି ପଳେଇ ଯାଉଛି ପଛେ, ହେଲେ ଜମା ସେ ଟୋପି ଲଗାଉନି କି କେକ୍ ବି କାଟୁନି। ତା ମା ପଛେ କାଟିଲା, ସେ କାଟିଲା ହିଁ ନାହିଁ। ନା କେକ୍ କାଟିଲା ନା କେକ୍ ଖାଉଛି। କେତେ ଜବରଦସ୍ତି କି ଦେଖୁନ ଖିଆ ହେଉଛି ତାକୁ। ତାପରେ ଖାଇବା ପାଇଁକା ସବୁ ଆମ ଗାଁ ଲୋକ ବୋଲେ, ଗାଁ ଲୋକ ନୁହଁ, ଆମ ସାହିଟା ଖାଇବେ ବୋଲି ଚିକେନ୍ ହେଇଥିଲା, ଡାଲି ହେଇଥିଲା, ଆଉ କ୍ଷୀରି ହେଇଥିଲା, ଆଉ ଖଟା ହେଇଥିଲା, ଆଉ ଭାତ ହେଇଥିଲା। ଆମର ତ ଏଠି କୃଷି ପ୍ରଧାନ ରାଜ୍ୟ ଯେହେତୁ, ତ ସମସ୍ତେ ରାତିରେ ଭାତ ହିଁ ଖାଆନ୍ତି, ତ ଭାତ ଖାଉଛନ୍ତି। ଆଉ ତାପରେ ଫଟୋସୁଟ୍। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କ ସହିତ ବୋଧହୁଏ ଫଟୋ ଉଠି ଯାଇଛି ଆଜି।